ପୁଟିନ ଆସିଲେ ଭାରତ ବୁଲିଲେ, ଆଉ କଂଗ୍ରେସରେ ଦୁଇଟି ଫାଟ କରିଦେଇ ଚାଲିଗଲେ। କଂଗ୍ରେସରେ ଏବେ ଆଭ୍ୟନ୍ତରୀଣ କନ୍ଦଳ ବଢୁଛି। ରାହୁଲ ରାଗିକି ନିଆଁ ବାଣ। ଖାଲି ରାହୁଲ ନୁହନ୍ତି, କଂଗ୍ରେସ ନେତା ମଧ୍ୟ କ୍ରୋଧିତ। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କ'ଣ ପାଇଁ କଂଗ୍ରେସ ଭିତରେ ଦୁଇଟି ଫାଟ। ଗତକାଲି ରାହୁଲ ଗାନ୍ଧୀ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରୁଥିଲେ କି ଭ୍ଲାଦିମିର ପୁଟିନଙ୍କୁ ଦେଖା କରିବାକୁ କେନ୍ଦ୍ର ସରକାର ସୁଯୋଗ ଦେଉନାହାନ୍ତି। ଲୋକସଭାର ମୁଖ୍ୟ ବିରୋଧୀ ଦଳ ନେତାଙ୍କୁ ଦେଖା କରିବାକୁ ସୁଯୋଗ ଦିଆଯାଉନି ବୋଲି କେନ୍ଦ୍ର ସରକାର ଉପରେ ତୀବ୍ର ନିନ୍ଦା କରିଥିଲେ ବିରୋଧୀ ଦଳ ମୁଖ୍ୟ ରାହୁଲ ଗାନ୍ଧୀ। ସେପଟେ କଂଗ୍ରେସ ନେତା ଶଶି ଥରୁରଙ୍କୁ ଦେଖା କରିବାକୁ ନିମନ୍ତ୍ରଣ ଦିଆଯାଇଥିଲା, ଅର୍ଥାତ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଦେଖା କରିବା ପାଇଁ ସମାନ ଦଳର ନେତା ଶଶି ଥରୁରଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ଆଉ ନିମନ୍ତ୍ରଣ କ୍ରମେ ଶଶି ଥରୁର ଯାଇ ପୁଟିନଙ୍କ ଡିନର ପାର୍ଟିରେ ଉପସ୍ଥିତ ଥିଲେ। ଆଉ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଚର୍ଚ୍ଚାର ଶିରୋନାମା ମଣ୍ଡନ କରିଛି ଯେ ସମାନ ଦଳର ନେତା, ଅର୍ଥାତ୍ ଏପଟେ ରାହୁଲ ଗାନ୍ଧୀ ଯିଏ ଲୋକସଭାର ମୁଖ୍ୟ ବିରୋଧୀ ଦଳ ନେତାକୁ ନିମନ୍ତ୍ରଣ ଦିଆଗଲା ନାହିଁ ପୁଟିନଙ୍କୁ ଦେଖା କରିବା ପାଇଁ, କିନ୍ତୁ ତା ପ୍ରତିବଦଳେ ସେହି କଂଗ୍ରେସ ଦଳର ନେତା ଶଶି ଥରୁରଙ୍କୁ କିଭଳି ଭାବରେ ନିମନ୍ତ୍ରଣ କରାଗଲା। ତ କିଛି ଲୋକ ଆକଳନ କରୁଛନ୍ତି ବା ଚର୍ଚ୍ଚା କରୁଛନ୍ତି, ବୋଧହୁଏ ଶଶି ଥରୁର ଆଉ ବିଜେପି ମଧ୍ୟରେ କିଛି ଘନିଷ୍ଠ ସମ୍ପର୍କ ରହିଛି। ଶଶି ଥରୁର ଆଉ ବିଜେପି ଭିତରେ ଭଲ ସମ୍ପର୍କ ରହିଛି ଏବଂ ଆଉ କିଛି ଏଭଳି ଚର୍ଚ୍ଚା କରୁଛନ୍ତି ଯେ ବହୁତ ଶୀଘ୍ର ବୋଧେ ଶଶି ଥରୁର ବିଜେପିରେ ମିଶିବେ। ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆଗରୁ ମଧ୍ୟ ଶଶି ଥରୁରଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ଯେଉଁଭଳି ଭାବରେ ଶଶି ଥରୁରଙ୍କର ସମ୍ପର୍କ ବିଜେପି ନେତା ସହିତ ବା ନରେନ୍ଦ୍ର ମୋଦିଙ୍କ ସହିତ, ଏ ସମ୍ପର୍କରୁ ଆଗରୁ ମଧ୍ୟ ଅନୁମାନ କରାଯାଉଥିଲା ଶଶି ଥରୁରଙ୍କ ସମ୍ପର୍କ ବିଜେପି ସହିତ ଟିକେ ବହୁତ ଭଲ ଅଛି। ଏବଂ ବର୍ତ୍ତମାନ ଯେତେବେଳେ ରୁଷ ରାଷ୍ଟ୍ରପତି ଭାରତ ଆସିଛନ୍ତି ଏବଂ ଭାରତ ଆସିଲା ପରେ ଶଶି ଥରୁରଙ୍କୁ ଦେଖା କରିବା ପାଇଁ ସୁଯୋଗ ମିଳୁଛି, ତାଙ୍କ ଡିନର ପାର୍ଟିରେ ଶଶି ଥରୁର ଉପସ୍ଥିତ ରହୁଛନ୍ତି ଏବଂ ସେହି ସମାନ ସମୟରେ ବିରୋଧୀ ଦଳ ମୁଖ୍ୟ ତାଙ୍କୁ ଦେଖା କରିବାକୁ ସୁଯୋଗ ମିଳୁନି। ଏ ଘଟଣା ଏ ଚର୍ଚ୍ଚାକୁ ଆହୁରି ଅଧିକ ବଢ଼ାଇ ଦେଉଛି। ଏବେ କଂଗ୍ରେସ ଦଳର ତମାମ ନେତା ରାଗିକି ନିଆଁ ବାଣ ଏବଂ ସମସ୍ତେ କହୁଛନ୍ତି ଶଶି ଥରୁରଙ୍କର ବିବେକକୁ କିଭଳି ବାଧା ଦେଲାନି। ଯେତେବେଳେ କଂଗ୍ରେସର ମୁଖ୍ୟ ବା ବିରୋଧୀ ଦଳ ମୁଖ୍ୟ ରାହୁଲ ଗାନ୍ଧୀଙ୍କୁ ଡକରା ହେଲାନି, ଠିକ୍ ସେହି ସମୟରେ ଶଶି ଥରୁର କିଭଳି ଯାଇ ପୁଟିନଙ୍କୁ ଦେଖା କଲେ ଏବଂ ଯିଏ ନିମନ୍ତ୍ରଣ ଦେଲେ ତାଙ୍କ ବିବେକକୁ କିଭଳି ବାଧା ଦେଲେନି। ଲୋକସଭାର ପ୍ରମୁଖ ବିରୋଧୀ ଦଳ ନେତା ସେ ପୁଟିନଙ୍କୁ ଦେଖା କରିପାରିଲେନି ଏବଂ କଂଗ୍ରେସରେ ଥିବା ଜଣେ ସାମାନ୍ୟ ନେତା ଅର୍ଥାତ୍ ଶଶି ଥରୁରଙ୍କୁ ଦେଖା କରିବା ପାଇଁ ନିମନ୍ତ୍ରଣ ଦିଆଗଲା। ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ଦେଖିବାକୁ ମିଳିଛି। କଂଗ୍ରେସର ବରିଷ୍ଠ ନେତାମାନେ ବର୍ତ୍ତମାନ କ୍ରୋଧିତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ କହୁଛନ୍ତି ଇଏ ବିଜେପିର ଗୋଟେ ନୂଆ ଖେଳ ଏବଂ ରାହୁଲ ଗାନ୍ଧୀକୁ ଜାଣି ଶୁଣିକି ପୁଟିନଙ୍କ ସହିତ ଦେଖା କରିବାକୁ ସୁଯୋଗ ଦିଆଗଲାନି ବୋଲି କଂଗ୍ରେସର ନେତାମାନେ ରାଗିକି ଚର୍ଚ୍ଚା କରୁଛନ୍ତି। ସେପଟେ ଶଶି ଥରୁରଙ୍କୁ ଯେତେବେଳେ ଏ ପ୍ରଶ୍ନ ପଚରାଗଲା ଯେ ଆପଣଙ୍କୁ ଯେତେବେଳେ ନିମନ୍ତ୍ରଣ ଦିଆଯାଇଥିଲା ତେବେ ରାହୁଲ ଗାନ୍ଧୀକୁ କାହିଁକି ନିମନ୍ତ୍ରଣ ଦିଆଗଲା, ଏବଂ ସେ ବିଷୟରେ ଶଶି ଥରୁର ଅତି ସରଳତାର ସହିତ କହୁଛନ୍ତି କି ସେସବୁ ବିଷୟରେ ମୁଁ ଜାଣିନି, ମୋତେ ନିମନ୍ତ୍ରଣ ଦିଆଯାଇଥିଲା, ଫରେନ୍ ଆଫେୟାର ମିନିଷ୍ଟର ତରଫରୁ ମୋତେ ନିମନ୍ତ୍ରଣ ଦିଆଯାଇଥିଲା ଏବଂ ନିମନ୍ତ୍ରଣ ଅନୁସାରେ ମୁଁ ଯାଇଥିଲି ଦେଖା କରିବା ପାଇଁ ଏବଂ ପୁଟିନଙ୍କ ଡିନର ପାର୍ଟିରେ ମୁଁ ଉପସ୍ଥିତ ଥିଲି। ଆଉ କିଏ କାହିଁକି ଗଲେନି ସେ ବିଷୟରେ ମୁଁ କହିପାରିବି ନାହିଁ ବୋଲି ଶଶି ଥରୁର ନିଜର ମନ୍ତବ୍ୟ ରଖୁଛନ୍ତି। ଏ ଯେଉଁ ରାଜନୈତିକ ମାହୋଲ ସୃଷ୍ଟି ହେଇଛି, ଏ ଯେଉଁଭଳି ଭାବରେ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଉଛି, ଏଠୁ ଆକଳନ କରି ହେଉଛି ଯେ ପୁଟିନ ତ ଭାରତ ବୁଲି ଚାଲିଗଲେ, କିନ୍ତୁ ପୁଟିନ ଗଲା ପରେ କଂଗ୍ରେସ ଦଳ ଭିତରେ ଗୋଟେ ବଡ଼ ରାଜନୈତିକ ଝଡ଼ ସୃଷ୍ଟି ହେବ, ଗୋଟେ ବଡ଼ ଆଭ୍ୟନ୍ତରୀଣ କନ୍ଦଳ ସାମ୍ନାକୁ ଆସିବ ଏବଂ କଂଗ୍ରେସ ଦଳ ଭିତରେ ଆଭ୍ୟନ୍ତରୀଣ ଫାଟ ସୃଷ୍ଟି ହେଇଗଲାଣି, ଏହା ବାହାରୁ ଜଣାପଡ଼ୁଛି। ନଚେତ୍ ଶଶି ଥରୁର ବିଜେପି ସହିତ ଆଗକୁ ହାତ ମିଶାଇ ପାରନ୍ତି ବୋଲି ଅନୁମାନ କରିହେଉଛି। Bureau report, Odisha Bhaskar.